जो लघु एवं सीमांत किसानों के खातों में प्रेषित की जाएगी।
नरेंद्र मोदी करेंगे बड़ी रैली। किसान सम्मान निधि योजना की किश्त जारी करेंगे पीएम। पीएम मोदी की रैली में 50,000 लाभार्थी किसान मौजूद रहेंगे। अलग अलग लाइव लोकेशंस में केंद्रीय मंत्री भी मौजूद।
पीएम किसान सम्मान निधि आज उत्तर प्रदेश की पवित्र धरती से देश के करोड़ों किसानों के चरणों में अर्पित करता हूं।
किसानों को किसान सम्मान निधि की 20वीं किस्त जारी कर दी जाएगी। शासन द्वारा फार्मर रजिस्ट्री के बिना सम्मान निधि न जारी करने के निर्देश जारी हुए। शुरू में 30 अप्रैल को फार्मर रजिस्ट्री की अंतिम तिथि घोषित की गई थी। इसके बाद शासन ने इसे बढ़ाते हुए एक बार फिर से फार्मर आईडी शुरू कर दी है, क्योंकि अभी तक 60% भी आईडी नहीं बन सकी। ऐसे में 30,855 बिना फार्मर आईडी वाले किसान 20वीं किस्त से वंचित रह जाएंगे। किसानों को पीएम किसान सम्मान निधि, फसल बीमा, फसल ऋण, कृषि यंत्रों समेत शासन द्वारा संचालित तमाम योजनाओं का उन्हें सीधे लाभ दिलाने के लिए फार्मर रजिस्ट्री आईडी तैयार की जा रही है। योजना का लाभ पाने के लिए शासन द्वारा 20वीं किस्त जारी करने से पहले सभी किसानों को अपनी फार्मर रजिस्ट्री आईडी तैयार करा लेनी चाहिए।
ଘୋଷିତ ହେଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଡେଟ୍। ଏହି ତାରିଖରେ ମିଳିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି। କେବଳ ଏହିମାନଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ଏକ ଖୁସିର ଖବର ଆସିଯାଇଛି। କାରଣ ଦେଖନ୍ତୁ, ବର୍ତ୍ତମାନ ଖବର ଉପରେ ଯଦି ଆମେ ନଜର ପକାଇବା, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଉଛନ୍ତି, ସେମାନଙ୍କ ପାଖରେ ଫାର୍ମର ରେଜିଷ୍ଟ୍ରେସନ ଆଇଡି ଥିବା ନିହାତି ଜରୁରୀ। ନଚେତ୍ ଆପଣଙ୍କର ଆକାଉଣ୍ଟକୁ 20ତମ କିସ୍ତି ଆକାରରେ ଟଙ୍କାଟି ମିଳିବ ନାହିଁ। ତ ଏବେ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଛି, ଦେଖନ୍ତୁ, କେବଳ ଏହି ମାନଙ୍କୁ ମିଳିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି। ଆପଣମାନେ କେମିତି କ'ଣ ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ନିହାତି ଭାବରେ ଜଡ଼ିତ ହୋଇ ରହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଏବେ ବି ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ବର୍ତ୍ତମାନ କେବଳ ଏହି ଚାଷୀମାନଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ରେଜିଷ୍ଟ୍ରେସନ ଆଇଡି ରହିଛି, ତ ସେମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ଦରକାର ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଜାଣିବେ ଆପଣମାନଙ୍କର ରେଜିଷ୍ଟ୍ରେସନ ଆଇଡି ରହିଛି କି ନାହିଁ? ତ ସର୍ବପ୍ରଥମେ ଦେଖନ୍ତୁ, ଡାଇରେକ୍ଟଲି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରିବେ। ଭିଜିଟ୍ କଲା ମାତ୍ରେ ଦେଖନ୍ତୁ, ଫାଇନାଲି ଏଇ ଜାଗାରେ ଆପଣଙ୍କ ପାଇଁ ରହୁଛି, ଦେଖନ୍ତୁ, ନିହାତି ଭାବରେ ଦେଖିନିଅନ୍ତୁ, ନାଓ your status. ତ ଆପଣମାନେ ଫାଇନାଲି ନାଓ your ଷ୍ଟାଟସ୍ରେ କ୍ଲିକ୍ କରିବେ। ନାଓ your ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ନେକ୍ସଟ ଅପସନ୍କୁ ନେଇଯିବ। ତ ଏହି ଅପସନ୍ରେ ଦେଖନ୍ତୁ, ଆପଣଙ୍କ ପାଇଁ ରହୁଛି ନାଓ your registration. ତ ନାଓ your ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ନାଓ your ରେଜିଷ୍ଟ୍ରେସନରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଏଇ ଜାଗାରେ କ'ଣ କରିବେ ଦେଖନ୍ତୁ, ଆପଣମାନଙ୍କର କେବଳ ଯେଉଁଟାକି ମୋବାଇଲ ନମ୍ବର ଭରିବେ କିମ୍ବା ଆଧାର ନମ୍ବର ଜରିଆରେ ମଧ୍ୟ ଚେକ୍ କରିପାରିବେ ଏବଂ ଏଇ ଜାଗାରେ କ୍ୟାପଚା ଭରି ଗେଟ୍ ଡିଟେଲ୍ସରେ କ୍ଲିକ୍ କଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ଆଇଡି ଶୋ ହୋଇଯିବ। ଯଦି ଆପଣଙ୍କ ରେଜିଷ୍ଟ୍ରେସନ୍ ଆଇଡି ରହିଥିବ, ତାହେଲେ ଆପଣଙ୍କୁ କୌଣସି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ନାହିଁ, ଯେଉଁଟାକି ଫାର୍ମର ଆଇଡି ବନାଇବାକୁ ପଡ଼ିବ ନାହିଁ। ତାହା ହେଉଛି ଆପଣଙ୍କର ଫାର୍ମର ଆଇଡି। ଏବଂ ଯେଉଁମାନଙ୍କର ପାଖରେ ଏମିତି ଆପଣଙ୍କର ଫାର୍ମର ଆଇଡି ନାହିଁ, ତ ଆପଣମାନେ ନିହାତି ଭାବରେ ଫାର୍ମର ଆଇଡି ତିଆରି କରିନିଅନ୍ତୁ, କାରଣ ଜୁନରେ ପ୍ରଥମ ସପ୍ତାହରେ ଆପଣଙ୍କର ଆକାଉଣ୍ଟକୁ ଯିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି। ଏହା ଥିଲା ଆପଣଙ୍କ ପାଇଁ ଗୋଟିଏ ବିଗ୍ ଇନଫର୍ମେସନ୍। ଧନ୍ୟବାଦ।